ଆଜି ହର ଘର ତ୍ରିରଙ୍ଗା କୁଚିଣ୍ଡାରେ ପାଳନ କରାଯାଇଛି। ନିଶ୍ଚିତ ଭାବରେ ଭାରତ ମାତାକୁ ଶୀର୍ଷକୁ ନେବା ପାଇଁ ଆଜି ବି ଯୁବକ ସମାଜ ସଂକଳ୍ପବଦ୍ଧ ଅଛନ୍ତି, ଯାହାକି ଯଶସ୍ୱୀ ପ୍ରଧାନମନ୍ତ୍ରୀ ହର ଘର ତିରଙ୍ଗା 2021 ମସିହାରେ ଆରମ୍ଭ କରିଥିଲେ ଏବଂ 2021 ମସିହା ଆରମ୍ଭ କଲା ଭିତରେ ଆଜି ଲୋକମାନଙ୍କୁ ଏ ପ୍ରକାର ଭାବନା, ଗାଁକୁ ଏ ପ୍ରକାର ଭାବନା ତଳ ସ୍ତର ପର୍ଯ୍ୟନ୍ତ ପହଞ୍ଚିଛି। ନିଶ୍ଚିତ ଭାବରେ ଯେଉଁ ମହାପୁରୁଷମାନେ, ମହାମନୀଷୀମାନେ ଦେଶକୁ ସ୍ୱାଧୀନତା ଆଣିବାକୁ ନିଜକୁ ବଳିଦାନ ଦେଇଥିଲେ, ନିଜର ଜୀବନ ଉତ୍ସର୍ଗ କରିଥିଲେ, ଆଜି ସେ ସମାଜକୁ ମନେ ରଖିବା ପାଇଁ ଆଜି ସମସ୍ତେ ସଂକଳ୍ପବଦ୍ଧ ଅଛନ୍ତି। ତ ସେ ଦୃଷ୍ଟିରୁ ଆଗାମୀ 2047 ମସିହା ଯେତେବେଳେ ଭାରତ 100 ବର୍ଷ ସ୍ୱାଧୀନତାର ପୂର୍ତ୍ତି ପାଳନ କରିବ, ସେ ଅବସରରେ ଆଜି ଆମେ ସଂକଳ୍ପ ନେବା, 2047 ମସିହାରେ ଦେଶକୁ ଆଗକୁ ନେବା, ଯେଉଁ ବିକଶିତ ରାଷ୍ଟ୍ର ହେବ ଏବଂ ଆମେ ଗର୍ବ ଅନୁଭବ କରିବା ଯେ ଏ ତ୍ରିରଙ୍ଗା ପତାକା ତଳେ।
ଭାରତ ମାତା କି ଜୟ। ମୁଇଁ ରାମଚନ୍ଦ୍ର ମେହେର, ଭାରତୀୟ ଜନତା ପାର୍ଟି ବିଜେପିର ଜିଲ୍ଲା ସଭାପତି, ସମ୍ବଲପୁର। ଆଜି ହର ଘର ତିରଙ୍ଗାର ଯେନ୍ ଅଭିଯାନ ଚାଲିଛେ, ଏଟା ମାନନୀୟ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯେନ୍ ଆହ୍ୱାନ ଥିଲା ଯେ ପ୍ରତ୍ୟେକ ଘରେ ତିରଙ୍ଗା ଲାଗୁ, ତିରଙ୍ଗା ବିଷୟରେ ସମସ୍ତେ ଗର୍ବ କରୁନ୍, ମନ ତିରଙ୍ଗା, ବତନ ତିରଙ୍ଗା, ଦେଶ ତିରଙ୍ଗା। ତିରଙ୍ଗା ଆମର ଶାନ ହେ, ଆମର ମାନ ହେ, ଆମର ଅଭିମାନ ହେ, ଆମର ପହଚାନ ହେ। ଭାରତ ମାତା କି ଜୟ।